ନ ଲଗେଇଲୁ, ସାଙ୍ଗେ ସାଙ୍ଗେ ମାଙ୍କର ଆରମ୍ଭ ହେଇଯିବ। ସେ ଚୁଟି ଗୁଡା କଣ କଲୁଣି? ଆଁ, ଫର ଫର କରିକି ଉଡାଉଛୁ। ତେଲ ଲଗା, ଚୁଟିରେ ତେଲ ଲଗେଇକି ବେଡି ପକା। ଆଇଲା ଷ୍ଟାଇଲ ମାରିଲା। ତୋ ବୟସ ଅଛି ଷ୍ଟାଇଲ ମାରିବାକୁ? ଆଁ, ଏଡ଼ିକି ଟିକେ ଛୁଆ, ଷ୍ଟାଇଲ କଣ ମାରୁଛୁ? ଷ୍ଟାଇଲ କଣ ମାରୁଛୁ? ଯା, ତେଲ ଲଗେଇବୁ ଯା। ଯେତେବେଳେ ଆମେ ଆମ ପେଟ ପୂଜା କରି ପେଟେ ଖାଇ ଦେଇକି ଆଉ ହାଉଡ଼ି ମାରି ଦେଇକି ଅଇଁଠା ବାସନ ପକେଇ ଦେଇ ଉଠିକି ପଳଉ, ସଙ୍ଗେ ସଙ୍ଗେ ମାଙ୍କ ରିପ୍ଲାଏ, "ହାଇ, ଗେମ୍ଫି ଦେଇକି ଉଠିକି ପଳଉଛୁ, ଅଇଁଠା ବାସନ କିଏ ଉଠେଇବ? ତୋ ଶାଶୁ?" ଘରେ ଯେତେବେଳେ ଆମେ ଜିନିଷକୁ ଇଆଡ଼େ ସିଆଡ଼େ ପକେଇ ଦଉଥିବା, ସାଙ୍ଗେ ସାଙ୍ଗେ ମା ଆସିବେ, ପଛ ମୁଣ୍ଡ ଗୋଟେ ଠେଲାଟେ ମାରିଦେବେ। ଏଇ ହେଲୋ, ବୋତା ଗୁଡ଼ାକୁ ପୁରା ଛଡାଇକି ଆଣିଛି। ହଁ, ତୋ ସାଙ୍ଗର ଝିଅ ବାହା ହେଇ ଘର ସଂସାର କଲେଣି, ତୁ ବସିକି ଏଠି ଘର ଅସନା କରୁଛୁ। ନା ନା, ମୁଁ କେତେ ସଜାଡ଼ିବି, କେତେ ସଜାଡ଼ିବି ଲୋ? ହାଁ, ତୋର କୋଉ କଥାକୁ କାନକୁ ନଉନି। ଦେଖୁନ ଦେଖୁନ, କେମିତି ଦାନ୍ତ ଦେଖେଇକି ହି ହି ହଉଛି। ଆମେ ଯେତେବେଳେ ଟିଭି ଦେଖୁଥିବୁ, ସାଙ୍ଗେ ସାଙ୍ଗେ ମା ଆସିବେ, ତାଙ୍କ ଇଚ୍ଛା ମୁତାବକ ଚ୍ୟାନେଲ ଚେଞ୍ଜ କରିଦେବେ। ଯଦି ଆମେ କହିବୁ, "ମା, ଆଉ ମୁଁ ବା ଦେଖୁଥିଲି, ତମେ ଚେଞ୍ଜ କାହିଁ କଲ?" ସାଙ୍ଗେ ତୋ ଶ୍ୱଶୁର ଇଲେକ୍ଟ୍ରି ବିଲଟା ଦଉଛି ତ, ଆଁ? ତୁ ଦେଇଦବୁ ଇଲେକ୍ଟ୍ରି ବିଲ୍, ତାପରେ ଟିଭି ଦେଖିବୁ। ପାଠ ପଢ, ଚାକିରି କର, ନିଜେ ଟିଭି କିଣିବୁ, ତାପରେ ଟିଭି ଦେଖିବୁ, ଚ୍ୟାନେଲ ଚେଞ୍ଜ କରିବା କଥା କହିବୁ। ଝିଅ ଘରର ଯେତେ କାମ କଲେ ବି ମାଙ୍କୁ ଦେଖାଯାଏନି। ଯେତେବେଳେ କୁଣିଆ ଫୁଣିଆ ଘରକୁ ଆସିଥିବେ, ଆରମ୍ଭ ହେଇଯିବ, ଏଇ ଝିଅଟା କଣ କିଛି କରୁଛି? କିଛି କରୁନି। ଘରଟା ଯାକର କାମ କରି କରି ମୁଁ ପୁରା ଥକି ଯାଉଛି। ଏ ବୋପା ଝିଅ ଖାଲି ବସି ଖାଉଛନ୍ତି, ଟିଭି ଦେଖୁଛନ୍ତି, ଆଉ ବରାଦ ପରେ ବରାଦ, ଏଟା ଖାଇବୁନି, ସେଟା ଖାଇବୁନି, ଏଟା କରିବୁନି, ସେଟା କରିବୁନି। ଉଫ୍, ଏମାନେ ମତେ ମଣିଷ ଭଳି ଦେଖୁନାହାନ୍ତି ବା, ଯାହାକି କରୁଛନ୍ତି। ଏ ଝିଅଟା କଣ କରିବ କେଜାଣି, ଶାଶୁଘର ଗଲେ ଖାଲି ମୋ ନାଁ ପକେଇବ।
ତେବେ କଥାରେ ଅଛି, ମା ଗାଳି ଦାଣ୍ଡ ଧୂଳି। କାହିଁକି ନା ଦାଣ୍ଡ ଧୂଳି ଯେମିତି ଉଡ଼ିଯାଏ, ଦାଣ୍ଡ ଧୂଳିର କିଛି ସତ୍ତା ନଥାଏ, ମା ଗାଳି ଠିକ୍ ସେମିତି। କେଉଁଠି ଆମେ ପଡ଼ିଗଲେ, କେଉଁଠି ଝୁଣ୍ଟିଗଲେ, ଟିକେ ଖଣ୍ଡିଆ ହେଇଗଲେ, ମା ଆଗ ଆମକୁ ଗାଳି ଦିଏ, ଦେଖିକି ଚାଲିପାରୁନୁ, ଝୁଣ୍ଟିକି ପଡ଼ୁଛୁ, ଏମିତି ବହୁତ କଥା କହେ। ଆଉ ସେଇ କଥା ଭିତରେ ହିଁ ମାଆର ଭଲ ପାଇବାଟା ଥାଏ ଯେ ଆଗକୁ ଆମେ କେମିତି ଭଲରେ ଚାଲିବା, ଭଲରେ ଚାଲି ଶିଖିବା। ଆଉ ସେଇ ଗାଳି ଭିତରେ ମାଆର ଭଲ ପାଇବା ଏମିତି ଯୋଡ଼ି ହେଇକି ଥାଏ। ଲାଇଫ୍ରେ ଯେତେବେଳେ ଆମେ ବହୁତ ଆଗକୁ ପଳେଇଥାଉ ଆଉ ମାଆର ସେ ଗାଳି ପାଇନଥାଉ, କେଉଁଠି ନା କେଉଁଠି ସେ ମାଆର ଗାଳିକି ତ ଆମେ ବହୁତ ମିସ୍ କରୁ। ତେବେ ସବୁ ପରେ କହିବି, ମା ପାଇଁ ଦିନଟିଏ ନୁହଁ, ମା ପାଇଁ ସବୁଦିନ। ତେଣୁକରି ସବୁଦିନ ଆମ ପାଇଁ Mother's Day. Love you, love you ମା। ଆଣ୍ଡ ସବୁ ମାଆଙ୍କୁ ମୋ ତରଫରୁ, ମି ପୁଚ ପୁଚ ତରଫରୁ ଭୂମିଷ୍ଠ ପ୍ରଣାମ।